ଆଠଗଡ଼ରେ ପୂର୍ଣ୍ଣିମାଠାରୁ ଦୋଳ ଉତ୍ସବ ଆରମ୍ଭ ହୋଇ ଠାକୁରମାନଙ୍କୁ ବିଭିନ୍ନ ଗ୍ରାମରୁ ନିମନ୍ତ୍ରଣ ରକ୍ଷା କରି ଯିବାକୁ ହୋଇଥାଏ। ଦୋଳ ପୂର୍ଣ୍ଣିମାଠାରୁ ପ୍ରତ୍ୟେକ ଦିନ ବିଭିନ୍ନ ଗ୍ରାମର ଦୋଳ ଉତ୍ସବ ଏବଂ ଆଠଗଡ଼ର ପ୍ରସିଦ୍ଧ ପଞ୍ଚୁଦୋଳ ପରେ ବାରୁଣୀ ସ୍ନାନରେ ଦୋଳ ଉତ୍ସବ ଶେଷ ହୋଇ ଠାକୁରମାନଙ୍କୁ ବାରୁଣୀ ସ୍ନାନ କରାଇ ମନ୍ଦିରରେ ପ୍ରବେଶ କରାଯାଇଥାଏ। ଆଠଗଡ଼ ଗଡ଼ଜାତର ଏହି ନିଆରା ପରମ୍ପରା ରାଜ୍ୟରେ ଅନ୍ୟାନ୍ୟ ପରମ୍ପରା ଭାବରେ ବେଶ୍ ପରିଚିତ। ଆଠଗଡ଼ର ଆରାଧ୍ୟ ରାଧାଗୋବିନ୍ଦ, ଧବଳେଶ୍ୱର, ସର୍ପେଶ୍ୱର, ଅଟାଳି ଜଗନ୍ନାଥ, ରଘୁନାଥ, ନୃସିଂହ, କାଶୀ ବିଶ୍ୱନାଥଙ୍କ ସମେତ 70ରୁ ଉର୍ଦ୍ଧ୍ୱ ବିମାନରେ ଥିବା ଠାକୁର ଏବଂ ବିମାନମାନଙ୍କୁ ସୁସଜ୍ଜିତ ବିମାନରେ ବିଜେ କରାଇ ଆଠଗଡ଼ ସହରରେ ଶୋଭାଯାତ୍ରାରେ ପର୍ବର ଶେଷ ଥର ଚାଚେରୀ ଭୋଗ ଖୁଆଇ ଗୋପବନ୍ଧୁ ଛକଠାରୁ ରାଜଦୋଳ ବା ହୋଲିକା ଦହନ ପର୍ବ ପାଳନ କରାଯାଇଛି। ଆଠଗଡ଼ ଦେବୋତ୍ତର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। Bureau report, ଆମ ଟିଭି।